ଆଜ୍ଞା, 2003ରେ ଯେତେବେଳେ କଲେଜରେ ମୁଁ ପଢ଼ୁଥିଲି, ସେତେବେଳେ ଆଜ୍ଞା ଗୋଟେ କବିତା ଲେଖିଥିଲି। କବିତା ତ ମୁଁ 95 ମସିହାରୁ ଲେଖୁଛି, ଷଷ୍ଠ ଶ୍ରେଣୀ ପଢ଼ିଲା ବେଳରୁ। ଆଜ୍ଞା, ଆଜି ପୁରୁଣା ବହି ଗୋଟେ, କବିତା ଖାତା ଗୋଟେ ଜବତ କରିଛି ତ ପୁରୁଣା, ସେଥିରେ ଗୋଛାଏ କବିତା ବାହାରିଲା। ଭାରି ଅନ୍ତରଙ୍ଗ କବିତାଟେ ମୋର। ଆଜି ଭାବିଲି ନାଇଁ ନାଇଁ, ଶୁଣେଇବି ତ କମେଡ଼ି ଗୋଟେ କବିତା। ଆଉ ଆଜ୍ଞା, +3ରେ ପଢ଼ୁଥିଲି 2003ରେ, ସେତେବେଳେ ଗୋଟେ କବିତା ଲେଖିଥିଲି। ଏଇ ଯେଉଁ ଟିକେ ଆର୍ଟିଫିସିଆଲ ରୋଲ୍ ଯେଉଁ ସାଙ୍ଗମାନେ କରନ୍ତି, ଭାରି ପ୍ରେମ ଦେଖାନ୍ତି ଉପରେ ଆଉ ଭିତରେ ଭାରି ପଚା ଜିନିଷ ଥାଏ, ସେଇମାନଙ୍କ ପାଇଁ ଗୋଟେ କବିତା ଲେଖିଥିଲି। ସେ କବିତାଟା ଆଜି ଶୁଣେଇବି ତୁମ ପାଇଁ କିଛି। TYରେ ଆଜ୍ଞା ଯେତେ ଶବ୍ଦ ଅଛି ଇଂଲିଶର, ସବୁଯାକ ମୁଁ ଆଣିଛି, ଟିକେ ଶୁଣିବେ ଆଜ୍ଞା। ପ୍ରତିଟି ନଜରରେ ତୁମ ପାର୍ସିଆଲିଟି, ପ୍ରତିଟି ହସରେ ଆର୍ଟିଫିସିଆଲିଟି। ପ୍ରତିଟି ନଜରରେ ତୁମ ପାର୍ସିଆଲିଟି, ପ୍ରତିଟି ହସରେ ଆର୍ଟିଫିସିଆଲିଟି। ତମ ପାଖେ ନାହିଁ କିଛି କ୍ରିଏଟିଭିଟି, କିନ୍ତୁ ତୁମେ ଦେଖାଅ ସବୁବେଳେ ସୁପିରିୟରିଟି। ତୁମର ନାହିଁ କିଛି ୟୁଟିଲିଟି, କିନ୍ତୁ ତମ ମନରେ ବହୁତ ଆଙ୍ଗଜାଇଟି। ଭଲ ଲାଗେନି ମୋତେ ତମ କିଛି ଆକ୍ଟିଭିଟି, ଏବେ କହିଲେ ଦେଖେଇବ ତମେ ତମ କ୍ରୁଏଲିଟି। ତମର ନାହିଁ ତ କିଛି ଆବିଲିଟି, କିନ୍ତୁ ତମେ ଭାବ ତମେ ହେଉଛ ଅଲମାଇଟି। ଆଜ୍ଞା, ତୁମେ ଉପରୁ ବହୁତ ବିୟୁଟି, ତୁମ ଭିତରଟି ଡାର୍ଟି। ତମ ପାଖେ ନାହିଁ କିଛି ରିଅଲିଟି, ଖାଲି ଦେଖେଇବାକୁ ଚାହୁଁ ତମ ରୟାଲିଟି। ତମେ ଭୁଲିଯାଅ ତୁମ ଡ୍ୟୁଟି, ସେମିତି ବି ବିଶେଷ କିଛି ନାହିଁ ପର୍ସନାଲିଟି। କାହାକୁ କେବେ ଦିଅ ପ୍ରାୟୋରିଟି, ଖାଲି ବଦଳାଅ ତମେ ତମ ପାର୍ଟି। ଏଇଟା ହେଲା ତମ ଓରିଜିନାଲିଟି। ସେଥିପାଇଁ ମୋତେ ଭାରି ଲାଗେ ଗିଲ୍ଟି, ସବୁ ଥାଇ ମଧ୍ୟ ନେଗେଟିଭିଟି, ମୁଁ କହେ ତଥାପି ତମେ ମୋ ପାଇଁ ସୁଇଟି। ଭଲ ଲାଗିଲା ନା?